ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଜୟ ଯୀଶୁ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେମାନେ ସାଧାରଣ କାଳର 23ତମ ରବିବାରରେ ପଦାର୍ପଣ କରିଅଛୁ। ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କଲେ ପୁନର୍ବାର ଆପଣମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ପବିତ୍ର ସୁସମାଚାର ଉଦ୍ଘୋଷଣା କରିବା ନିମନ୍ତେ ସୌଭାଗ୍ୟ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରେ। ଆଜିର ପ୍ରଥମ ପଠନ ହେଉଛି ପ୍ରବକ୍ତା ଏଜିକିଏଲ ଗ୍ରନ୍ଥରୁ ପାଠ 33 ଅଧ୍ୟାୟ 7ରୁ 9 ପଦ ଏବଂ ଦ୍ୱିତୀୟ ପଠନ ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ 13 ଅଧ୍ୟାୟ 8ରୁ 10 ପଦ ପର୍ଯ୍ୟନ୍ତ ଏବଂ ଆଜିର ପବିତ୍ର ସୁସମାଚାର ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ 15ରୁ 20 ପଦ ପର୍ଯ୍ୟନ୍ତ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ସୁସମାଚାର ଆମେମାନେ ପଠନ କରିବା। ଏଠାରେ ପ୍ରଭୁ ଏପରି ଆମମାନଙ୍କୁ କହନ୍ତି, ଯଦି ତୁମର ଭାଇ ପାପ କରେ, ତେବେ ଯାଇ କେବଳ ତୁମ୍ଭ ଦୁଇ ଜଣଙ୍କ ମଧ୍ୟରେ ତାହାକୁ ତାହାର ଦୋଷ ଦେଖାଅ। ଯଦି ସେ ତୁମର କଥା ଶୁଣେ, ତେବେ ତୁମେ ଆପଣା ଭାଇକି ଲାଭ କଲ। କିନ୍ତୁ ଯଦି ସେ ନ ଶୁଣେ, ତାହାହେଲେ ତୁମ୍ଭ ସାଙ୍ଗରେ ଆଉ ଜଣେ ବା ଦୁଇ ଜଣଙ୍କୁ ଘେନିଯାଅ, ଯେପରି ଦୁଇ ବା ତିନି ସାକ୍ଷୀଙ୍କ ମୁଖରେ ସମସ୍ତ କଥା ସ୍ଥିର କରାଯିବ। ଯଦି ସେ ସେମାନଙ୍କ କଥା ନ ମାନେ, ତେବେ ମଣ୍ଡଳୀକୁ କୁହ। ଆଉ ଯଦି ସେ ମଣ୍ଡଳୀ କଥା ମଧ୍ୟ ନ ମାନେ, ତେବେ ସେ ତୁମ ଦୃଷ୍ଟିରେ ବିଜାତୀୟ ଓ କରଗ୍ରାହୀ ପରି ହେଉ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ପୃଥିବୀରେ ଯାହା ସବୁ ବନ୍ଦ କରିବ, ସ୍ୱର୍ଗରେ ସେହି ସବୁ ବନ୍ଦ ରହିବ। ପୁଣି ପୃଥିବୀରେ ଯାହା ସବୁ ମୁକ୍ତ କରିବ, ସ୍ୱର୍ଗରେ ସେହି ସବୁ ମୁକ୍ତ ରହିବ। ପୁନଶ୍ଚ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ପୃଥିବୀରେ ତୁମମାନଙ୍କ ମଧ୍ୟରୁ ଦୁଇ ଜଣ ଯେକୌଣସି ବିଷୟରେ ଏକ ମନ ହୋଇ ଯାହା କିଛି ମାଗିବ, ତାହା ମୋହର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃତ୍ୱକୁ ସେମାନଙ୍କ ପ୍ରତି ଘଟିବ। କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ରିତ ହୁଅନ୍ତି, ସେହି ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି। ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ସାଧାରଣ କାଳର 23ତମ ରବିବାରରେ ଆମ ସମସ୍ତଙ୍କ ପାଇଁ ଏକ ଆଦର୍ଶର ଶିକ୍ଷା ରହିଅଛି। ସେଇ ଆଦର୍ଶ ଶିକ୍ଷା କ'ଣ? ପ୍ରତିବାସୀକୁ କିପରି ପ୍ରେମ କରିବାକୁ ହେବ, ତାହା ଆମେମାନେ ଏଠାରେ ଶିଖିବାକୁ ପାଉଛୁ। ପ୍ରିୟର ଭାଇ ଭଉଣୀମାନେ, ଜଗତ ଏକ ସ୍ୱାର୍ଥ ଚେଷ୍ଟା କରେ। ଜଗତ ମଧ୍ୟରେ ମନୁଷ୍ୟ କେବଳ ନିଜର ସ୍ୱାର୍ଥ ପାଇଁ ହିଁ ସବୁକିଛି କରିବା ପାଇଁ ବହୁତ ଇଚ୍ଛା କରେ, କିନ୍ତୁ ପ୍ରଭୁଙ୍କ ପାଖରେ ସେଇ ସ୍ୱାର୍ଥତା ଆମେ ଦେଖିବାକୁ ପାଉନାହୁଁ। ଆଜିର ପ୍ରଥମ ପଠନରେ ସେ କହନ୍ତି 7 ପଦରେ, ଅନନ୍ତର ସଦାପ୍ରଭୁ ଏହି ରୂପେ କହନ୍ତି, ହେ ମନୁଷ୍ୟ ସନ୍ତାନ, ଆମ୍ଭେ ତୁମକୁ ଇସ୍ରାଏଲ ବଂଶର ପ୍ରହରୀ କରି ନିଯୁକ୍ତି କରିଅଛୁ। ଯେହେତୁ ତୁମ୍ଭେ ଆମ୍ଭ ମୁଖରୁ ବାକ୍ୟ ଶୁଣି ଆମ୍ଭ ପକ୍ଷରୁ ସେମାନଙ୍କୁ ସଚେତନ କର। Praise the Lord, hallelujah. ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଦୁଷ୍ଟ ଏବଂ ସନ୍ତମାନଙ୍କ ପାଇଁ ଆମ ସମସ୍ତଙ୍କୁ ଏକ ପ୍ରହରୀ ରୂପେ ସେ ଆହ୍ୱାନ କରନ୍ତି। ଏକ ରକ୍ଷକ ରୂପେ ଆମ ସମସ୍ତଙ୍କୁ ତାଙ୍କ ନିକଟକୁ ସେ ଆହ୍ୱାନ କରନ୍ତି। ଯେହେତୁ ଇସ୍ରାଏଲ ଲୋକମାନଙ୍କର ପ୍ରହରୀ ରୂପେ ସେ ଆମ ସମସ୍ତଙ୍କୁ ନିଯୁକ୍ତି କରିଅଛନ୍ତି। ଯଦି ତ ଆମେ ଏଠାରେ ଦେଖିବାକୁ ପାଇବା, ଯଦି ପାଳକ ତେବେ ମଣ୍ଡଳୀର ଦାୟିତ୍ୱ କିପରି ନେବ, ତାହା ମଣ୍ଡଳୀର ଦାୟିତ୍ୱ ପାଳକ ହସ୍ତରେ ନ୍ୟସ୍ତ ଅଛି। ଏବଂ ଜଣେ ଗ୍ରାମର କର୍ମକର୍ତ୍ତା ସେବେ ମଣ୍ଡଳୀର ଦାୟିତ୍ୱ ଗ୍ରାମର କର୍ମକର୍ତ୍ତା ଅନୁସାରେ ତାର ଗୁରୁ ଦାୟିତ୍ୱ କ'ଣ ସେ ନିଜେ ବୁଝିବାକୁ ପଡ଼ିବ। ଗତ ସପ୍ତାହରେ ଆମେମାନେ ଦେଖିବାକୁ ପାଇଛୁ, ପିତରଙ୍କୁ ପ୍ରଭୁ ମଣ୍ଡଳୀ ଦେଲେ। ଏଇ ମଣ୍ଡଳୀ ଉପରେ ମୁଁ, ଏଇ ପ୍ରସ୍ତର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି। ତ ସେଇ ମଣ୍ଡଳୀକୁ ଆମେ କିପରି ଜାଗ୍ରତ ବା ତାକୁ କିପରି ସଜାଡ଼ିବାର ଅଛି, ଏହା ଗୋଟେ ଆମର କର୍ତ୍ତବ୍ୟ। ବାପା ମା ଆକାରରେ ପରିବାରରେ ଆମେ ସମସ୍ତେ ଆମ୍ଭମାନଙ୍କର ପରିବାରକୁ ଗୋଟେ ଦିବ୍ୟ ସଂସ୍କାର ଦ୍ୱାରା ପରିଚାଳିତ କରିବାର ଅଛି। ଠିକ୍ ସେହିଭଳି ମୋର ପ୍ରିୟମାନେ, ଆଜିର ପ୍ରଥମ ପଠନରେ ଯଦି ଆପଣମାନେ ଦେଖନ୍ତି, ଏଜିକିଏଲ 33 ଅଧ୍ୟାୟର 8 ପଦରେ ସେ କହନ୍ତି, ଯଦି ଜଣେ ଦୁଷ୍ଟ ବ୍ୟକ୍ତିକୁ ଯଦି ଆମେ ଦିଗ୍ଦର୍ଶନ ଦେଖେଇ ନାହୁଁ କିମ୍ବା ତାକୁ ପରାମର୍ଶ ଆମେ ଦେଇନାହୁଁ, ଦୁଷ୍ଟ ବ୍ୟକ୍ତି ଯଦି ମରିଯାଏ, ତେବେ ସେଇ ଦୁଷ୍ଟର ବ୍ୟକ୍ତିର ରକ୍ତର ପରିଶୋଧ ଆମମାନଙ୍କୁ ପ୍ରଭୁ ନେବେ। ସେ ଦୁଷ୍ଟ ଦ୍ୱାରା ମରିଥିବା ଯୋଗୁଁ ତାର ଦୁଷ୍ଟର ମରଣର ପ୍ରତିଫଳ ଆମମାନେ ଭୋଗିବାକୁ ପଡ଼ିବ, ଯେଉଁମାନେ ଆମେ ପ୍ରଭୁଙ୍କୁ ପ୍ରାପ୍ତ କରିଅଛୁ। ପ୍ରିୟ ଭାଇ ଭଉଣୀମାନେ, ଯଦି ତ ଆମେ ତାକୁ ଦିଗ୍ଦର୍ଶନ ଦେଖାଇଛୁ, ଦୁଷ୍ଟର ପଥକୁ ଆମେ ସଚେତନର ବାଟ ଦେଖାଇଅଛୁ, ତଥାପି ସେ ଯଦି ନ ମାନିକି ଯଦି ସେ ଦୁଷ୍ଟତାର ବା ଅଧର୍ମରେ ସେ ମରେ, ତେବେ ଆମର ପ୍ରାଣ ବଞ୍ଚିବ। କାହିଁକି ଏ କଥା ପ୍ରଭୁ କହିଲେ? ଏଠି ଆମେ ଦେଖିବାକୁ ପାଉଛୁ, ଦୁଷ୍ଟ ଲୋକ ହେଲେ ମଧ୍ୟ ପ୍ରତିବାସୀ, ଭଲ ଲୋକ ହେଲେ ପ୍ରତିବାସୀ, ମାନୁଥିବା ବ୍ୟକ୍ତିମାନେ ହେଲେ ପ୍ରତିବାସୀ, ଯିଏକି ନ ମାନିବା ବ୍ୟକ୍ତି ମଧ୍ୟ ଜଣେ ପ୍ରତିବାସୀ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ସେ କହନ୍ତି ପ୍ରବକ୍ତା ଯିଶାଇୟ 62 ଅଧ୍ୟାୟର 6 ପଦରେ, ହେ ଜେରୁସାଲାମ, ଆମ୍ଭେ ତୁମ ପ୍ରାଚୀର ଉପରେ ପ୍ରହରୀଗଣ ନିଯୁକ୍ତ କରିଅଛୁ, ସେମାନେ ଦିନ କି ରାତ୍ରି କଦାଚ ନୀରବ ରହିବେ ନାହିଁ। ମଣ୍ଡଳୀ ଦାୟିତ୍ୱ, ପରିବାର ଦାୟିତ୍ୱ, ପାରିଶ ଦାୟିତ୍ୱ, ଡାଇସେସ୍ ଦାୟିତ୍ୱ, ଆମମାନଙ୍କୁ ଯେତେବେଳେ ଗୋଟେ ଗୋଟେ ଦାୟିତ୍ୱ ଦିଆଯାଏ, ପଦବୀ ଅନୁସାରେ ସେଇ ପଦ ନିଯୁକ୍ତି କରାଯାଏ, ସେମାନେ ଆଉ ନୀରବ ରହିବାକୁ ନାହିଁ। ଦିନ କି ରାତି ସେମାନେ ସବୁବେଳେ କଦାଚ ନୀରବ ରହିବାକୁ ଦରକାର ନାହିଁ। ଯେହେତୁ ପିତର ଯେପରି ମଣ୍ଡଳୀକୁ ସଜାଡ଼ିଲେ, ଏକତ୍ର କଲେ, ବିଶ୍ୱାସର ମଣ୍ଡଳୀ ସେ ସ୍ଥାପନ କଲେ, ଠିକ୍ ସେହିଭଳି ଆମ୍ଭେମାନେ ମଧ୍ୟ ଆମମାନଙ୍କର ମଣ୍ଡଳୀ ଗୁଡ଼ିକ ସଜାଡ଼ିବାର ଅଛି। କହିବା କଥା ମୋର ପ୍ରିୟମାନେ, ଆଜିର ସୁସମାଚାର ଆମେ ଦେଖିବାକୁ ପାଉଅଛୁ, ସେଇଟାରେ ଜଣେ ଭାଇ ଯଦି ଭୁଲ କଲା, ତେବେ ପ୍ରଥମେ ତାଙ୍କୁ ପରିବାର ଆକାରରେ ପରିବାର ଲୋକମାନେ ତାକୁ ବୁଝେଇବା ପାଇଁ ବୋଲି କୁହନ୍ତି ପ୍ରଭୁ। ଯଦି ତ ସେ ବୁଝିଲା ନାହିଁ, ତେବେ ଦୁଇ କିମ୍ବା ତିନି ସାକ୍ଷୀଙ୍କ ମୁଖରୁ ବା ସାକ୍ଷୀଙ୍କ ଉପସ୍ଥିତିରେ ତାକୁ ସମାଧାନ କରିବା ପାଇଁ ବୋଲିକି ଚେଷ୍ଟା କରିବା କର୍ତ୍ତବ୍ୟ ହେଉଛି ଏହା। ଯଦି ତ ସେ ଯଦି ନ ମାନିଲା, ତେବେ ତାକୁ ମଣ୍ଡଳୀକୁ ଜଣାଇବା ପାଇଁ ବୋଲି କୁହାଯାଇଛି। ଯଦି ତ ମଣ୍ଡଳୀ କଥା ସେ ନ ମାନିଲା, ତେବେ ତାକୁ କରଗ୍ରାହୀ କିମ୍ବା ବିଜାତୀୟ ଭଳି ତାକୁ ମନେ କରାଯାଉ। ପ୍ରିୟ ଭାଇ ଭଉଣୀମାନେ, ଯିହୁଦୀଙ୍କ ପ୍ରଥା ଅନୁସାରେ ଯେ କରଗ୍ରାହୀ ଜଣେ ପାପୀ ବୋଲିକି ଘୋଷଣା ହେଉଥିଲା, ଯାହା ଆପଣମାନେ ଦେଖନ୍ତି ଜାକେଶଙ୍କ ଜୀବନରେ, ଯାହା ଲୂକ 19 ଅଧ୍ୟାୟର 7 ପଦରେ ଯଦି ଆମେ ଦେଖିବାକୁ ପାଇବା, ଯେତେବେଳେ ପ୍ରଭୁ ଯୀଶୁ ଜାକେଶଙ୍କ ଘରକୁ ଗଲେ, ସେତେବେଳେ ଲୋକମାନେ କ'ଣ ବଚସା କରି କହିଲେ ସେଠି ପ୍ରକାଶ କରେ। ସମସ୍ତେ ବଚସା କରି କହିବାକୁ ଲାଗିଲେ, ସେ ଜଣେ ପାପୀ ଲୋକ ଘରେ ରହିବାକୁ ଗଲାଣି। ତା ମାନେ କରଗ୍ରାହୀମାନଙ୍କୁ ପାପୀ ଭାବରେ ତାକୁ ଗଣନା କରୁଥିଲେ ଯିହୁଦୀମାନେ। ମୋର ପ୍ରିୟମାନେ, ଏବଂ ବିଜାତୀୟ, ତା ମାନେ ଯିଏକି ଜାତି ବାହାରେ, ଏମିତି ଜଣେ ବ୍ୟକ୍ତି ବୋଲି ତାକୁ ଗଣାଯାଉ ବୋଲି ସେ କହନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରତିବାସୀ ବୋଲି ଆମେ ତାକୁ ପ୍ରେମ କରୁଛୁ, କର୍ତ୍ତବ୍ୟ ଏହା ତାକୁ ଦିଗ୍ଦର୍ଶନ ଦେବା, ତାକୁ ସତ୍ ବାଟରେ କଡ଼ାଇ ଆଣିବା ଏବଂ ତାକୁ ପରାମର୍ଶ ଦେବା ଏବଂ ତାକୁ ବୁଝାମଣା କରିକି ପ୍ରଥମେ ପରିବାର ମାଧ୍ୟମରେ, ଆଉ ଦ୍ୱିତୀୟରେ ଦୁଇ ତିନି ଜଣଙ୍କ ସାକ୍ଷୀର ଉପସ୍ଥିତିରେ ଏବଂ ତୃତୀୟରେ ମଣ୍ଡଳୀ ମାଧ୍ୟମରେ ତାକୁ ଯଦି ସଜାଡ଼ିବା, ଯଦି ତ ସେ ଯଦି ମାନୁନାହିଁ ତାକୁ, ତେବେ ତାକୁ ବିଜାତି ପରି ଛାଡ଼ିଦିଅ ବୋଲି ସେ କହନ୍ତି ଏବଂ ତା କରଗ୍ରାହୀ ବୋଲି ମନେ କରାଯାଉ ବୋଲି ସେ କହନ୍ତି। କହିବା କଥା ମୋର ପ୍ରିୟମାନେ, ପ୍ରଭୁ ଆଜିର ବାକ୍ୟ ସେ ଶିକ୍ଷା ଦିଅନ୍ତି, ତୁମେ ପୃଥିବୀରେ ଯାହା ବନ୍ଦ କରିବ ସ୍ୱର୍ଗରେ ତାହା ବନ୍ଦ ହେବ, ତୁମେ ପୃଥିବୀରେ ଯାହା ଆବଦ୍ଧ କରିକି ଧରିବ ତାହା ପୃଥିବୀରେ ସ୍ୱର୍ଗରେ ମଧ୍ୟ ଆବଦ୍ଧ ହେବ। ସମ୍ପୂର୍ଣ୍ଣ ଭାବରେ ପିତରଙ୍କୁ ଏବଂ ଆପଣା ଶିଷ୍ୟମାନଙ୍କୁ ପ୍ରଭୁ ଏହି ପୃଥିବୀର ଦାୟିତ୍ୱ ଭାର ସେ ପ୍ରଦାନ କରିଅଛନ୍ତି। ଠିକ୍ ସେହିଭଳି ଗତ ସପ୍ତାହ ଭଳି ପିତରଙ୍କୁ ଏହି ମଣ୍ଡଳୀର ନେତୃତ୍ୱ କରି ସ୍ୱର୍ଗରାଜ୍ୟରେ ସ୍ୱର୍ଗସୁଖ ଲାଭ କରିବା ନିମନ୍ତେ, ପରିଚାଳିତ କରିବା ନିମନ୍ତେ ସେ ଏକ ଅନ୍ତରର ଚାବିକାଠି ଏବଂ ସେଇ ସ୍ୱର୍ଗର ଚାବିକାଠି ପିତରଙ୍କୁ ପ୍ରଦାନ କଲେ। ଆମେମାନେ ମଧ୍ୟ ବିଶ୍ୱସ୍ତ ହେବା ଏବଂ ବିଶ୍ୱାସରେ ଜୀବନଯାପନ କରିବା। ଆଜିର ପ୍ରଥମ ପଠନର 9 ପଦ ମୁଁ ଆପଣମାନଙ୍କୁ କହିକି ମୁଁ ଶେଷ କରିବାକୁ ମୁଁ ଚାହେଁ। ଯଦି ଆମେ ଆମର କର୍ତ୍ତବ୍ୟ ପାଳନ କରିଅଛୁ, ତେବେ ସେ ଅଧର୍ମରେ ମଲେ ମଧ୍ୟ ଆମର ପ୍ରାଣ ରକ୍ଷା କରିବା। ତା ମାନେ ଆପଣମାନେ ଜାଣନ୍ତି ମୋର ପ୍ରିୟମାନେ, ତାକୁ ପରାମର୍ଶ ଦେଉଛୁ, ଦିଗ୍ଦର୍ଶନ ଦେଖାଉଛୁ, ତାକୁ ନିୟମ ଅନୁସାରେ ସାମାଜିକ ରୀତି ହେଉ, ମଣ୍ଡଳୀର ରୀତିନୀତି ହେଉ, ତାକୁ ସେ ଅନୁସାରେ ବୁଝେଇଲା ପରେ ଯଦି ସେ ବୁଝୁନାହିଁ, ତେବେ ସେ ତାର ଅଧର୍ମରେ ମରିବ। ପ୍ରବକ୍ତା ଏଜିକେଲ କହନ୍ତି, ଓ ଦୁଷ୍ଟର ମରଣରେ ଆମ୍ଭର ସୁଖ ନାହିଁ ବୋଲିକି ପ୍ରଭୁ କହନ୍ତି। କିମ୍ବା ଦୁଷ୍ଟ ଫେରିକି ଅନୁତାପ କରିକି ଧର୍ମ କଥା ଜାଣି ମଧ୍ୟ ଯଦି ସେ ଫେରିକି ମଲା, ଦୁଷ୍ଟରେ ସେ ମଲା, ତେବେ ସେଥିରେ ମଧ୍ୟ ଆମର କ'ଣ ଯାଏ ଆସେ ନାହିଁ ବୋଲି ସେ କହନ୍ତି। କର୍ତ୍ତବ୍ୟ ଏହା ମାନବିକ ଅନୁସାରେ ଆମେ ସେମାନଙ୍କୁ ପରାମର୍ଶ ଦେବା, ଦିଗ୍ଦର୍ଶନ ଦେବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ୟୁଟ୍ୟୁବ୍ ମାଧ୍ୟମରେ ଶୁଣୁଥିବା ଆମର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।